ରାସ୍ତା ସାରା ଖାଲ, କେଉଁଠି ପିଚୁ ଉଠିଛି, କେଉଁଠି ପାଣି ଜମିଛି। ଅବ୍ୟବସ୍ଥିତ ଡ୍ରେନେଜ ସାଙ୍ଗକୁ ଅଣଓସାରିଆ ରାସ୍ତା। ବର୍ଷ ବର୍ଷ ଧରି ଏଭଳି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିବାସୀ। ସମସ୍ୟାର ସମାଧାନ ପାଇଁ ଦୀର୍ଘମିଆଦୀ ଯୋଜନା ହୋଇଥିଲେ ବି ପ୍ରଶାସନର ଅବହେଳା ଯୋଗୁଁ କାମ ସରୁନି। ରାସ୍ତା ପ୍ରଶସ୍ତୀକରଣ ପାଇଁ ଅର୍ଥ ମଞ୍ଜୁର ହୋଇଛି, ମାତ୍ର ଠିକା ସଂସ୍ଥାର ମନମାନି ଯୋଗୁଁ ଅଧାରେ ଅଟକିଛି ବିକାଶ କାମ।
ବର୍ତ୍ତମାନ ନାଳ ଗୁଡ଼ାକ ପ୍ରାୟ ସବୁ ବନ୍ଦ ହେଇଯାଇଛି। ଘରର ଦୂଷିତ ପାଣି, ଯେପରି ଆପଣଙ୍କର ଲୁଗା ସଫା ପାଣି ବା ଡ୍ରେନେଜ୍, ଆପଣଙ୍କର ଲାଟ୍ରିନ୍ ପାଣି, ସବୁ ଗୁଡ଼ାକ ରାସ୍ତାରେ ବର୍ତ୍ତମାନ ବହୁଛି। ଆଉ ସରକାରଙ୍କୁ ଅନୁରୋଧ, ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ଏ କାମକୁ ତୁରନ୍ତ କରିବା ପାଇଁ ଅନୁରୋଧ।
ପାରଳା ସହରର ପୁରା ମୁଖ୍ୟ ରାସ୍ତା, ଯେଉଁଟାକି ମୁଖ୍ୟ ଆକର୍ଷଣ ହେବା କଥା, ସେ ରାସ୍ତା ଆଜି ପୁରା ଖରାପ ହେଇଅଛି। ବାରମ୍ବାର ସେ PWD executive ଇଞ୍ଜିନିୟରକୁ ଆମେ ଦାବି କଲେ ବି ସେ କୌଣସି ପ୍ରକାର ତାଙ୍କର ରିଏକ୍ଟ ନେଉନାହାନ୍ତି। ଏବଂ ଆଗାମୀ ଦିନରେ ଯଦି ଏ ପ୍ରକାର ହେବ, ଆମେ ଜନପ୍ରତିନିଧି ହିସାବରେ ଲୋକଙ୍କୁ ଧରି ଆମେ ଅଫିସ ଘେରାଉ କରିବାକୁ ବାଧ୍ୟ ହେଉଛୁ।
ଫରେଷ୍ଟ ଛକଠାରୁ ରାଣୀପେଣ୍ଠ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 14.5 କୋଟି, ପୁରୁଣା ଫାୟାର ଷ୍ଟେସନ ଛକଠାରୁ ପୁରୁଣା କୋର୍ଟ ଛକ ପର୍ଯ୍ୟନ୍ତ ରାସ୍ତା ପାଇଁ 11 କୋଟି ଟଙ୍କା ମଞ୍ଜୁର ହୋଇଛି। 2018 ମସିହାରୁ ପୂର୍ତ୍ତ ବିଭାଗ ନିର୍ମାଣ ଦାୟିତ୍ୱ ନେଇଛି, ମାତ୍ର ଠିକା ସଂସ୍ଥା ଅଧାରେ କାମ ଛାଡ଼ି ପଳାଇଥିବାରୁ ସମସ୍ୟା ଦେଖାଦେଇଛି। ଏହାଛଡ଼ା ଜଳ ଯୋଗାଣ ଓ ବିଦ୍ୟୁତ୍ ବିଭାଗର ଅସହଯୋଗ ଯୋଗୁଁ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରୁନଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ନୂଆ ଟେଣ୍ଡର କରାଯାଇ ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଏଇ କାମ ଆମର 2018 ଠାରୁ ଆରମ୍ଭ ହୋଇଛି, କିନ୍ତୁ ଏଇଟା ଅଧା ଅଧୁରା ରହିଯାଇଛି। ମୁଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛି ଶୀଘ୍ର ସମ୍ପୂର୍ଣ୍ଣ ହେବା ପାଇଁ। ଏହି ସମ୍ପର୍କରେ ମୁଁ କାଲିକି ଗୋଟେ ରିଭ୍ୟୁ ମିଟିଂ ରଖିଛି। ଯଥାଶୀଘ୍ର ଯେପରି କାମର ସମାପ୍ତ ହେବ, ଏଥିପାଇଁ ମୁଁ ଆଲୋଚନା କରେ।
53.5 କିଲୋମିଟର ପର୍ଯ୍ୟନ୍ତ ଆମର ହେଇଯାଇଛି। 2.5 କିଲୋମିଟର ପାଖାପାଖି ଫରେଷ୍ଟ ଗେଟ୍ରୁ ଫାୟାର ଷ୍ଟେସନ ଛକ ଯାକେ ହେଇଯାଇଛି। କଣ୍ଟ୍ରାକ୍ଟର କାମ ଛାଡ଼ିଦେଲା। କଣ୍ଟ୍ରାକ୍ଟର ରେଜିଷ୍ଟ୍ରେସନ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଛନ୍ତି, ଚିଫ୍ ଇଞ୍ଜିନିୟର ପଠାଇଛନ୍ତି। ଆଉ ସେଇଟା ଜଲ୍ଦି ସେ ଇଏ ହେଇକିରି ଆସିଲେ ରିଟେଣ୍ଡର ହେଇକିରି ବାଲାନ୍ସ କାମ ଆଉ ଥରେ ଟେକଅପ୍ ହେବ।
ସମସ୍ୟାର ସମାଧାନ କରି ସହରର ସୌନ୍ଦର୍ଯ୍ୟକରଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।